ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜିର କୁଇଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର କୁଇଜ୍ରେ ରହିଛି 10ଟି ଇଣ୍ଟରେଷ୍ଟିଂ ପ୍ରଶ୍ନ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲେ ଜାଣିପାରିବେ ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ। ଆସନ୍ତୁ ଜାଣିବା ଆଜିର ପ୍ରଶ୍ନ। ପ୍ରଥମ ପ୍ରଶ୍ନ, କେଉଁ ଦେଶରେ ପୁରୁଷମାନେ ଘରୁ ବାହାରକୁ ଗଲେ ଦଣ୍ଡ ଦିଆଯାଏ? ଆପଣମାନେ ଜାଣନ୍ତି କି ଏମିତି କେଉଁ ଦେଶ ଅଛି ଯେଉଁ ଦେଶରେ ପୁରୁଷମାନେ ବାହାରକୁ ଗଲେ ଦଣ୍ଡ ମିଳିଥାଏ? ଜାଣିଥିଲେ ନିଶ୍ଚୟ ଗୋଟେ କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ହେବ। ଏହାର ଉତ୍ତରଟି କୋରିଆ ଦେଶରେ। ପ୍ରଶ୍ନ ନମ୍ବର 2, ବୁଢ଼ିଆଣୀର ଜାଲ କେଉଁଥିରେ ତିଆରି? ଆପଣମାନେ ଜାଣନ୍ତି କି ବୁଢ଼ିଆଣୀର ଜାଲ କେଉଁଥିରେ ତିଆରି? ଆପଣମାନେ ଏହି ପ୍ରଶ୍ନଟିର ଉତ୍ତର ଜାଣିଥିଲେ ନିଶ୍ଚୟ ଗୋଟିଏ କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ହେବ। ଏହାର ଉତ୍ତରଟି ରେଶମରେ ତିଆରି। ପ୍ରଶ୍ନ ନମ୍ବର 3, ଏକ ବର୍ଷରେ କେତୋଟି ରବିବାର ଥାଏ? ଆପଣମାନେ ଜାଣନ୍ତି କି ଏକ ବର୍ଷରେ କେତୋଟି ରବିବାର ଥାଏ? ଉତ୍ତର 52ଟି ରବିବାର। ପ୍ରଶ୍ନ ନମ୍ବର 4, କେଉଁ ପଶୁର କ୍ଷୀର ପିଇଲେ ମନୁଷ୍ୟର ମୃତ୍ୟୁ ହୋଇଥାଏ? ଏହାର ଉତ୍ତରଟି ବାଘୁଣୀର। ପ୍ରଶ୍ନ ନମ୍ବର 5, ଭାରତର କେଉଁ ରାଜ୍ୟରେ ରାବଣର ମନ୍ଦିର ରହିଛି? ଏହାର ଉତ୍ତରଟି ଉତ୍ତରପ୍ରଦେଶର ବିସରଖ ଗାଁରେ। ପ୍ରଶ୍ନ ନମ୍ବର 6, କେଉଁ ଦେଶରେ ଖଟା ମହୁ ମିଳେ? ସାଧାରଣତଃ ଆମ ଦେଶରେ ମିଠା ମହୁ ଦେଖିବାକୁ ମିଳିଥାଏ। ଏମିତି କେଉଁ ଦେଶ ଅଛି ଯେଉଁଠାରେ ଖଟା ମହୁ ମିଳିଥାଏ? ଉତ୍ତର ବ୍ରାଜିଲ ଦେଶରେ। ପ୍ରଶ୍ନ ନମ୍ବର 7, ମହୁ ସହ କ'ଣ ମିଶାଇ ଖାଇଲେ ଦୁଇଗୁଣା ଅଧିକ ଶକ୍ତି ମିଳେ? ଏହାର ଉତ୍ତରଟି ଅଦା। ଅଦା ସହ ମହୁ ମିଶାଇ ଖାଇଲେ ଦୁଇଗୁଣା ଅଧିକ ଶକ୍ତି ମିଳିଥାଏ। ପ୍ରଶ୍ନ ନମ୍ବର 8, ଭାରତର କେଉଁ ରାଜ୍ୟରେ ରେଳଗାଡ଼ି ଚାଲେ ନାହିଁ? ଉତ୍ତର ସିକିମ ରାଜ୍ୟରେ। ପ୍ରଶ୍ନ ନମ୍ବର 9, ଭାରତର ସବୁଠାରୁ ଅଧିକ ଦ୍ରୁତଗାମୀ ଟ୍ରେନ୍ର ନାମ କ'ଣ? ଆପଣମାନେ ଜାଣନ୍ତି କି ଭାରତର ସବୁଠାରୁ ଅଧିକ ଦ୍ରୁତଗାମୀ ଟ୍ରେନ୍ କେଉଁଟି? ଜାଣିଥିଲେ ନିଶ୍ଚୟ କମେଣ୍ଟଟିଏ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ହେବ। ଏହାର ଉତ୍ତରଟି ବନ୍ଦେ ଭାରତ ଏକ୍ସପ୍ରେସ୍। ପ୍ରଶ୍ନ ନମ୍ବର 10, କେଉଁ ଦେଶରେ ତାସର ଆବିଷ୍କାର ହୋଇଥିଲା? ଆମେ ଖେଳୁଥିବା ତାସର ଆବିଷ୍କାର କେଉଁ ଦେଶରେ ହୋଇଥିଲା? ଉତ୍ତର ଚୀନ ଦେଶରେ ଆମେ ଖେଳୁଥିବା ତାସର ଆବିଷ୍କାର ହୋଇଥିଲା। ଆପଣମାନଙ୍କୁ ଆଜିର ପ୍ରଶ୍ନଗୁଡ଼ିକ ଭଲ ଲାଗିଥିଲେ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଗତ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ରହିଥିଲା, ରାମାୟଣ କିଏ ଲେଖିଥିଲେ? ଏହାର ଉତ୍ତରଟି ବାଲ୍ମୀକି। କେଉଁ ପକ୍ଷୀକୁ ଶାନ୍ତିର ପ୍ରତୀକ କହନ୍ତି? ଏହି ପ୍ରଶ୍ନଟିର ଉତ୍ତର ଆପଣମାନଙ୍କୁ କମେଣ୍ଟ ବକ୍ସରେ ଦେବା ପାଇଁ ଅନୁରୋଧ।